ଟ୍ରାଫିକ୍ ପୁଲିସ ପାଇଁ ଏସି ହେଲମେଟ୍ ପ୍ରୋଜେକ୍ଟ ଫେଲ୍। ଧରାଛୁଆଁ ଦେଉନାହାନ୍ତି ଏସି ହେଲମେଟ୍ ଡିଷ୍ଟ୍ରିବ୍ୟୁଟର। ଗତବର୍ଷ ଏପ୍ରିଲ 20 ତାରିଖରେ କମିଶନରେଟ୍ ପୁଲିସ ଆରମ୍ଭ କରିଥିଲା ଏସି ହେଲମେଟ୍ ପ୍ରୋଜେକ୍ଟ। ଖରାଦିନେ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ପୁଲିସ କର୍ମଚାରୀଙ୍କ ପାଇଁ ଏହି ପ୍ରୋଜେକ୍ଟ କରାଯାଇଥିଲା। ପାଇଲଟ ପ୍ରୋଜେକ୍ଟ ଭାବେ କିଛି ଟ୍ରାଫିକ୍ ପୁଲିସ କର୍ମଚାରୀଙ୍କୁ ଏସି ହେଲମେଟ୍ ଦିଆଯାଇଥିଲା। ସେତେବେଳେ ଅନେକ ବାହା ବାହା ସାଉଁଟିଥିଲା କମିଶନରେଟ୍ ପୁଲିସ। କିନ୍ତୁ ଏବେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଡିଷ୍ଟ୍ରିବ୍ୟୁଟର ଧରାଛୁଆଁ ଦେଉନଥିବାରୁ ପ୍ରୋଜେକ୍ଟ ଅଟକିଥିବା କହିଛନ୍ତି ପୁଲିସ କମିଶନର।
ସେଟା ଆମକୁ ବହୁତ ଠିକ୍ ସୁଫଳ ମିଳିନାହିଁ, ନହେଲେ ଏ ସମସ୍ତେ ଏସି ହେଲମେଟ୍ ଆପଣ ଲଗାଇକି ଦେଖିଥାନ୍ତେ। ପ୍ରାୟ ଏସି ହେଲମେଟ୍ ଲୋକ ମୋ ପାଖରେ ପ୍ରାୟ ଆସନ୍ତି ଆଉ ତାଙ୍କ ଉତ୍ପାଦ ଇତ୍ୟାଦି ପ୍ରଡ଼କ୍ଟ ଦେଖାନ୍ତି ଥଣ୍ଡା ଦିନରେ, ଆଉ ଖରା ଦିନରେ ମାର୍ଚ୍ଚ ପରେ ମୁଁ ତାକୁ ଫୋନ୍ କରିକି ଖୋଜୁଛି, କିନ୍ତୁ କେହି ଧରା ଛୁଆ ଦେଉନାହାନ୍ତି।
ଯୋଜନା ମାଳମାଳ, କାମ ଦୁର୍ବଳ। ଟ୍ରାଫିକ୍ ପୋଷ୍ଟ ପାଖରେ ନାହିଁ ଶୌଚାଳୟ। ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ପୁଲିସ କର୍ମଚାରୀ, ବିଶେଷ କରି ମହିଳା ପୁଲିସ କର୍ମଚାରୀଙ୍କ ପାଇଁ ଟ୍ରାଫିକ୍ ପୋଷ୍ଟ ନିକଟରେ ଶୌଚାଳୟ କରିବାକୁ ଯୋଜନା କରିଥିଲା କମିଶନରେଟ୍ ପୁଲିସ। ରାଜଧାନୀର କିଛି ଟ୍ରାଫିକ୍ ପୋଷ୍ଟ ନିକଟରେ ଶୌଚାଳୟ ନିର୍ମାଣ କରାଯାଇଥିଲା। ହେଲେ ଏବେ ବି ଅଧାରୁ ଅଧିକ ଟ୍ରାଫିକ୍ ପୋଷ୍ଟ ନିକଟରେ ଶୌଚାଳୟ ନାହିଁ। ତେବେ ଆବଶ୍ୟକତା ଅନୁସାରେ ଖୁବ୍ ଶୀଘ୍ର ଟ୍ରାଫିକ୍ ପୋଷ୍ଟ ପାଖରେ ଶୌଚାଳୟ ନିର୍ମାଣ କରାଯିବ ବୋଲି ପୁଲିସ କମିଶନର କହିଛନ୍ତି।
ଏଇଟା ତ ନିହାତି ଭାବରେ ନିଡି ଜିନିଷ, ଯେଉଁଟାକି ନିହାତି ଦରକାର। ଖରା ଦିନେ ତ ଆପଣ ଜାଣିଥିବେ କେଉଁଭଳି ଖରା ହେଉଛି, ତ ଆମ ଚଷମା, ପାଣି ବୋଟଲ ନିହାତି ଦରକାର। ତ ସେଇଟା ଯଦି ସାର୍ ଆମକୁ ପ୍ରୋଭାଇଡ଼ କରୁଛନ୍ତି ତ ବହୁତ ଖୁସି ଅଛୁ। ଟଏଲେଟ୍ ସମସ୍ୟା ରହିଛି, କିଛି ଜାଗାରେ ଅଛି, କିଛି ଜାଗାରେ ନାହିଁ। ଯେଉଁ ଜାଗାରେ ନାହିଁ ସାର୍ମାନଙ୍କୁ ଆମେ ଜଣାଇଛୁ, ଦେନ୍ ହେଇଯିବ ବହୁତ ଶୀଘ୍ର। ଆଶା ରଖିଛୁ ବହୁତ ଶୀଘ୍ର ହେବ।
ଡେଫିନେଟଲି ବହୁତ କଠିନ ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ଏହାଦ୍ୱାରା ଆମେ 22ଟା ଟ୍ରାଫିକ୍ ଏଡ୍ ପୋଷ୍ଟ କରିଛୁ, ଯେଉଁଠି ସେମାନଙ୍କୁ ଟଏଲେଟ୍ ବ୍ୟବସ୍ଥା ରହିଛି 22 ଜାଗାରେ, 22। ଏଇଟା ବି ଯଥେଷ୍ଟ ନୁହେଁ, ଆଉ କେତେ ଜାଗା ଆମେ ଅଛି, ଆମେ 15-20 ଦିନ ଭିତରେ ଆଉ ଚଲାଇଛୁ ଚେଷ୍ଟା, ଯେଉଁ ଜାଗାରେ ଆମେ କରିପାରିବୁ।
ପ୍ରଚଣ୍ଡ ଖରା ଓ ତାତିକୁ ଲକ୍ଷ୍ୟ କରି ଟ୍ରାଫିକ୍ ପୋଷ୍ଟରେ କାମ କରୁଥିବା କର୍ମଚାରୀଙ୍କୁ କଳା ଚଷମା, ପାଣି ବୋତଲ ଓ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏସି ହେଲମେଟ୍ ଦିଆଯିବ ଓ ସବୁ ଟ୍ରାଫିକ୍ ପୋଷ୍ଟ ପାଖରେ ଶୌଚାଳୟ ନିର୍ମାଣ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।